ଦୁଇ ରାଜ୍ୟ ମଧ୍ୟରେ ଟଣାଓଟରା। ଇଏ କହୁଛି ମୋର, ସିଏ ବି କହୁଛି ମୋର। ପ୍ରକୃତରେ କାହାର? ସୀମା ବିବାଦକୁ ନେଇ ଆନ୍ଧ୍ର ଏବଂ ଓଡିଶା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଠିକ୍ ଏହି ସମୟରେ ଛେଳିକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଟଣାଓଟରା ପରିସ୍ଥିତି ଦେଖାଦେଇଛି। କଥାଟି ଯେତିକି ଅଜବ ଲାଗୁଛି ସେତିକି ଆଶ୍ଚର୍ଯ୍ୟକର ମଧ୍ୟ। କାହିଁକି ନା ଛେଳି ପାଇଁ ଦୁଇ ରାଜ୍ୟର ପୋଲିସ ମୁହାଁମୁହିଁ ହୋଇଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଛେଳି ଚୋରି କରିଥିବା ଚୋରକୁ ଗିରଫ କରିବା ପାଇଁ ଦୁଇ ରାଜ୍ୟର ପୋଲିସ ମୁହାଁମୁହିଁ ହୋଇଛନ୍ତି। ଘଟଣାଟି ଘଟିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଗ୍ରାମରେ। ଗତ କିଛି ଦିନ ହେବ ଏହି ଗ୍ରାମରେ ଛେଳି ଚୋରି ହେଉଥିବାରୁ ଲୋକମାନେ ଛେଳି ଚୋରକୁ ଧରିବା ପାଇଁ ଜାଲ ବିଛାଇଥିଲେ। ଆଉ ଗତକାଲି ଗାଁ ଲୋକଙ୍କ ହାତରେ ଧରା ପଡ଼ିଥିଲେ ଦୁଇ ଛେଳି ଚୋର। ଏନେଇ ସ୍ଥାନୀୟ ଗରାବନ୍ଧ ଥାନାକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଗରାବନ୍ଧ ପୋଲିସ। ଆଉ ଅନ୍ୟପଟେ ଆନ୍ଧ୍ର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ମାଣିକପାଟଣା ଗାଁ ଆନ୍ଧ୍ରର ଅଂଶ କହି ସେଠାକାର ଲୋକଙ୍କୁ ଓଡିଶା ପୋଲିସ ଗିରଫ କରିପାରିବ ନାହିଁ ବୋଲି ବିତଣ୍ଡା ଯୁକ୍ତି କରିଥିଲା। ଫଳରେ ଗାଁ ଲୋକେ ଆନ୍ଧ୍ର ପୋଲିସକୁ ବିରୋଧ କରି ଦୁଇ ଚୋରଙ୍କୁ ଓଡିଶା ପୋଲିସକୁ ହସ୍ତାନ୍ତର କରିଥିଲେ। ଏନେଇ ଗଙ୍ଗାବାଡ଼ ସରପଞ୍ଚ କ'ଣ କହୁଛନ୍ତି ଟିକେ ଶୁଣି ରଖନ୍ତୁ।
ଏଇଟା ଯୋଉ ଆନ୍ଧ୍ରର କୋରଲମ ପାଖରେ ଦିଟା ଛେଳି ଚୋର ଆସିଲେ ସାର୍ ମାଣିକପାଟଣାରେ। ଆଗରୁ ବାରମ୍ବାର ଏମିତି ଆମ ପଞ୍ଚାୟତରେ ଆସିକି ଛେଳି ନେବାର ହେଲେ 15-20 ଦିନ ହେଲା ଲୋକ ଟିକେ ଜଗିଥିଲେ ଅନିଦ୍ରା ହେଇକି କିଏ ନେଉଛି ଜାଣିବା ପାଇଁ ବୋଲି। ମାନେ ପାଖାପାଖି 40-50ଟା ଛେଳି ହଜିଲା ନା ପଞ୍ଚାୟତରେ। ଆଜି ଯେତେବେଳେ ଜଗିଲେ ଲୋକ ରାତି ଘଣ୍ଟେ ବେଳେ ଆଙ୍କେ ଗୋଟେ ଛେଳି ନେଇକି ଥରେ ରାସ୍ତାରେ ଛାଡ଼ିକି ଆଇଲେ, ସେଟା ଲୋକ ଜାଣିପାରିଲେନି। ଆଉ ଗୋଟେ ଥର ଆଉ ଦିଟା ଛେଳି ନେବୁ ବୋଲି କହିଲା ବେଳେ ଧରା ପଡ଼ିଗଲେ। ଧରା ପଡ଼ିଲା ପରେ ତାଙ୍କୁ ରାତିରେ ଅଟକେଇକି ରଖାହେଲା। ତାପରେ ସକାଳୁ ସଙ୍ଗେ ସଙ୍ଗେ ଏଠି ଗାରାବନ୍ଧ ଥାନାରେ ଏଫଆଇଆର ଦିଆହେଲା। ଦେଲା ପରେ ପୁଲିସ ଆସିଲେ। ଆସିଲା ପରେ ଆନ୍ଧ୍ରରେ ଖବର ପାଇଲେ, ଆନ୍ଧ୍ର ଲୋକ ଯେତେବେଳେ ଆରେଷ୍ଟ ହେଉଛନ୍ତି ବୋଲି ଖବର ପାଇକି ଆନ୍ଧ୍ର ପୁଲିସ ପଳାଇଲେ। ଆନ୍ଧ୍ର ସରପଞ୍ଚ ସାଙ୍ଗେ ସାଙ୍ଗେ ଆନ୍ଧ୍ର ପୁଲିସକୁ ଧରିକି ଆସିଲା। ଆସିଲା ପରେ ଆଙ୍କୁ ତୁମେ ଓଡିଶା ଥାନାରେ ନେବାକୁ ହବ ନାହିଁ ବୋଲି ପୁଲିସ କନେଷ୍ଟବଳ ଦିଟା ଆସିକି ରାସ୍ତା ପୁରା ଜାମ୍ କରିଦେଲେ ବାଇକ୍ ରଖିକି, ତୁମେ ଏଇଟା ନେବାକୁ ହବନି ବୋଲି। ନେବାକୁ ହବନି ବୋଲିବାରୁ ତାଙ୍କର ଆମର ପୁଲିସ ତାଙ୍କର ପୁଲିସ, ଆମର ଲୋକ ତାଙ୍କର ଲୋକ, ପୁରା ଝଗଡ଼ା ହେଲା। ଝଗଡ଼ା କରିକି ତାଙ୍କୁ ଠେଲା ଠେଲି କରିକି ତାଙ୍କୁ ସାଇଡ୍ ଦିଆହେଲା। ତାପରେ ଆଙ୍କେ ଧରିକି ପଳେଇ ଆସିଲେ ଇଆଡ଼େ।
ଶୁଣିଲେ ତ, ଏ ହେଉଛି ଆନ୍ଧ୍ର ପୋଲିସର ଦାଦାଗିରି। କିଭଳି ପୂର୍ବରୁ ମାଣିକପାଟଣାରେ ନିର୍ବାଚନକୁ ନେଇ ହଟହଟା ହୋଇଥିଲା ଆନ୍ଧ୍ର ପ୍ରଶାସନ, ତାହା ସମସ୍ତଙ୍କୁ ଜଣାଥିବା ବେଳେ ପୁଣି ଛେଳି ଚୋରକୁ ମୁକୁଳାଇବାକୁ ଯାଇ ହଟହଟା ହେବା ଆନ୍ଧ୍ରର ଦାଦାଗିରିକୁ ପଦାରେ ପକାଇଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।